ବ୍ୟାଙ୍କ ଅଫ୍ ବରୋଦା ଦଶମ ଶ୍ରେଣୀ ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଛି। ବ୍ୟାଙ୍କ ଅଫିସ୍ ଆସିଷ୍ଟାଣ୍ଟ ବା ପିଅନ ପଦବୀରେ 500 ଖାଲି ପଦବୀ ପୂରଣ ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ପ୍ରକ୍ରିୟା 3 ମେ 2025 ଠାରୁ ଆରମ୍ଭ ହୋଇଛି ଏବଂ ଆବେଦନ ଶେଷ ତାରିଖ ହେଉଛି 23 ମେ 2025। ଏହା ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ସୁନାର ସୁଯୋଗ। ତେବେ ନିଯୁକ୍ତି ବିବରଣୀ କ'ଣ, ଦେଖିବା ଆସନ୍ତୁ। ବ୍ୟାଙ୍କ ଅଫ୍ ବରୋଦାରେ ଏହି ନିଯୁକ୍ତି ଅଭିଯାନ ଅଧୀନରେ ଦେଶର ବିଭିନ୍ନ ବ୍ରାଞ୍ଚ ଓ ଅଫିସରେ ଅଫିସ ଆସିଷ୍ଟାଣ୍ଟ ବା ପିଅନ ପଦବୀରେ 500 ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏହି ପଦବୀଗୁଡ଼ିକ ସବ୍ ଷ୍ଟାଫ୍ କ୍ୟାଡର ଅଧୀନରେ ରେଗୁଲାର ଭିତ୍ତିରେ ହେବ ଏବଂ ନିର୍ବାଚିତ ପ୍ରାର୍ଥୀଙ୍କୁ 6 ମାସର ପରୀକ୍ଷାମୂଳକ ଅବଧି ମଧ୍ୟରେ ରହିବାକୁ ପଡ଼ିବ। ବିଜ୍ଞପ୍ତି ଅନୁଯାୟୀ ରାଜ୍ୟ ଓ ବର୍ଗ ଅନୁଯାୟୀ ଖାଲି ପଦବୀର ବିବରଣୀ ଅଫିସିଆଲ ନୋଟିଫିକେସନରେ ପ୍ରକାଶ କରାଯାଇଛି। ନଚେତ୍ ନ୍ୟୁଜ୍ ଜବ୍ ଇନ୍ ଓଡ଼ିଶା ପେଜ୍ରେ ମଧ୍ୟ ଆପଣ ପାଇପାରିବେ। ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି, ଆସନ୍ତୁ ଜାଣିବା। ଶିକ୍ଷାଗତ ଯୋଗ୍ୟତା ରହିଛି, ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ବା ମ୍ୟାଟ୍ରିକୁଲେସନ୍ ବା ତାହାର ସମକକ୍ଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଉଚ୍ଚଶିକ୍ଷା ପାଇଁ କୌଣସି ସୀମା ନାହିଁ, କିନ୍ତୁ ପ୍ରାର୍ଥୀଙ୍କ ନିମ୍ନତମ ଯୋଗ୍ୟତା ଥାଇ ଦଶମ ପାସ୍ ହେବା ବାଧ୍ୟତାମୂଳକ। ତେବେ ଭାଷା ଜ୍ଞାନ କ'ଣ ରହିଥିବା ଦରକାର? ପ୍ରାର୍ଥୀଙ୍କୁ ସେହି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ସ୍ଥାନୀୟ ଭାଷା ପଢ଼ିବା, ଲେଖିବା ଏବଂ କହିବାର ଦକ୍ଷ ହେବା ଆବଶ୍ୟକ। ଆଉ ବୟସ ସୀମା ରହିଛି, ପ୍ରାର୍ଥୀଙ୍କ ବୟସ 18ରୁ 26 ବର୍ଷ ମଧ୍ୟରେ ହେବା ଉଚିତ। ତେବେ ଏସ୍ସି, ଏସ୍ଟି, ଓବିସି, ପିଡବ୍ଲ୍ୟୁଡି ପାଇଁ ସରକାରୀ ନିୟମିତ ଅନୁଯାୟୀ ବୟସରେ ଛାଡ଼ ମଧ୍ୟ ଦିଆଯାଇଛି। ତେବେ ଏଥିରେ ଫ୍ରେସର ପିଲାମାନେ ମଧ୍ୟ ଆବେଦନ କରିପାରିବେ, କାରଣ ଏହି ପଦବୀ ପାଇଁ ଅଭିଜ୍ଞତା ଆବଶ୍ୟକ ନାହିଁ। ଅଫିସ୍ ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ପ୍ରାର୍ଥୀଙ୍କୁ ମାସିକ 19,500 ଆରମ୍ଭିକ ଦରମା ମିଳିବ, ଯେଉଁଥିରେ ଅନ୍ୟାନ୍ୟ ଭତ୍ତା ଯୋଗ ହେବ। ବ୍ୟାଙ୍କିଂ ନିୟମ ଅନୁଯାୟୀ ମହଙ୍ଗା ଭତ୍ତା, ଡିଏ, ଘରଭଡ଼ା ଭତ୍ତା, ଏଚ୍ଆର୍ଏ, ଚିକିତ୍ସା ସୁବିଧା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ପ୍ରଦାନ କରାଯିବ। ସମୟ ଓ କାର୍ଯ୍ୟଦକ୍ଷତା ଅନୁଯାୟୀ ଦରମା ବୃଦ୍ଧି ଓ ପଦୋନ୍ନତି ସୁଯୋଗ ମଧ୍ୟ ରହିଛି। କେତେକ ସୂତ୍ରରୁ ଅନୁଯାୟୀ ଭତ୍ତା ସହିତ ମୋଟ ଦରମା ମାସିକ 37,000 ପର୍ଯ୍ୟନ୍ତ ହୋଇପାରେ। ତେବେ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।